ରାଜ୍ୟର ବିଭିନ୍ନ କନ୍ୟାଶ୍ରମମାନଙ୍କରେ ନାବାଳିକାମାନେ ଗର୍ଭବତୀ ହେବା ଲଜ୍ଜାଜନକ ଘଟଣା ଘଟୁଥିଲା ବେଳେ ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ପୁରୁବାଇ କନ୍ୟାଶ୍ରମରେ ଗତକାଲି ବିଳମ୍ବିତ ରାତିରେ ଜଣେ ନାବାଳିକା ଅନ୍ତେବାସୀ ହେମାଜାନି ହାଁସଦା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତା ସହିତ ଅନ୍ୟ ଜଣେ ନାବାଳିକା ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ନାବାଳିକା କମରାପୁର ଗ୍ରାମର ଲାଲ ହାଁସଦାଙ୍କ 14 ବର୍ଷର ଝିଅ ହେମାଜନୀ ହାଁସଦା ଏବଂ ଗୁରୁତର ହୋଇଥିବା ଝିଅ ସରସ୍ୱତୀ ମଲ୍ଲିକ। ଏହି ଘଟଣା ସମ୍ପୂର୍ଣ୍ଣ ରୂପେ ସନ୍ଦେହଜନକ ହେଉଥିବା ବେଳେ ମାଜିଷ୍ଟ୍ରେଟ୍ ଭାବେ ସୋର ତହସିଲଦାର ଦେବୀ ପ୍ରସାଦ ଦାସଙ୍କ ଉପସ୍ଥିତିରେ ସୋର ପୋଲିସ ତଦନ୍ତ କରୁଛି। ଆଶ୍ରମ କର୍ତ୍ତୃପକ୍ଷ କୌଣସି କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ଘଟଣାଟି ଆହୁରି ସନ୍ଦେହ ଘେରକୁ ଟାଣି ହେଇଯାଉଛି। ଘଟଣାର କାରଣ ସଠିକ୍ ଭାବରେ ଜଣାପଡ଼ୁନଥିଲେ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।